ପୁଣି ବଢ଼ିଲା ତେଲ ଦର। ଲଗାତାର 10 ଦିନ ହେଲା ତେଲ ଦର ବୃଦ୍ଧି ପାଉଛି। ମାତ୍ର 10 ଦିନ ମଧ୍ୟରେ 9 ଥର ପାଇଁ ତେଲ ଦର ବୃଦ୍ଧି କରାଯାଇଛି। ଆଜି ଦେଶର ବିଭିନ୍ନ ସ୍ଥାନରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର 80 ପଇସାରୁ ଉର୍ଦ୍ଧ୍ୱ ବୃଦ୍ଧି ପାଇଥିବା ବେଳେ ଲୋକଙ୍କ ମଧ୍ୟରେ ଏବେ ଅସନ୍ତୋଷର ବହ୍ନି ଜଳିବାରେ ଲାଗିଛି। ଗତକାଲି ରାଜଧାନୀର ନୂଆଦିଲ୍ଲୀରେ ପେଟ୍ରୋଲ ଦର 101 ଟଙ୍କା ଟପିଥିବା ବେଳେ ଆଜି 102 ଆଡ଼କୁ ମୁହାଁଇଛି ଦର। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 81 ପଇସା ରହିଛି। ଡିଜେଲ ମଧ୍ୟ ଲିଟର ପ୍ରତି ଦିଲ୍ଲୀରେ 93 ଟଙ୍କା 7 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ 116 ଟଙ୍କା 72 ପଇସା ଥିବାବେଳେ ଡିଜେଲ 100 ଟଙ୍କା 94 ପଇସା ରହିଛି। ଚେନ୍ନାଇରେ ମଧ୍ୟ ତେଲ ଦର 107 ଟଙ୍କା ଟପିଲାନି। ଚେନ୍ନାଇରେ ପେଟ୍ରୋଲ ଦର 107 ଟଙ୍କା 45 ପଇସା ଥିବାବେଳେ ଡିଜେଲ 97 ଟଙ୍କା 92 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଦର ମଧ୍ୟ ଅହେତୁକ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। କୋଲକାତାରେ ପେଟ୍ରୋଲ 111 ଟଙ୍କା 35 ପଇସା ଓ ଡିଜେଲ 96 ଟଙ୍କା 22 ପଇସା ରହିଛି। Bureau report, Odisha Bhaskar.